Jagannath, welcome to my YouTube channel. ବର୍ତ୍ତମାନ ମୁଁ ବୋଟ ଚଲାଉଛି। ଆସନ୍ତୁ, ଆଜି ଦେଖିବା ବୋଟ ବିଷୟରେ, ତାଙ୍କ ଗାଡ଼ି ବୋଟ କେମିତି ଚଲାଯାଏ। ଏଇଟା ହେଲା, ଏଇଟା ସସ୍ପେଣ୍ଡର, ଏଇଟା ମନିଟର, ଏଇଟା GPS। ଜିପିଏସ୍ରେ ଆମ ରୋଡ଼ ଚିହ୍ନ ଆମକୁ ବତାଉଛି। ଏଇ ଦେଖନ୍ତୁ, କେମିତି ଗାର ଗାର ପଡ଼ୁଛି ଜିପିଏସ୍ରେ। ଏଇଟା ଆମ ଚିହ୍ନ। ଇଏ ଯେ ଏଇଟା ପାଣି ମାପିବା ଯନ୍ତ୍ର। ଏଇଟା ପାଣି ମାପିବା ଯନ୍ତ୍ର। ଏଇଟା ଦିଗ ବତେଇବା ଯନ୍ତ୍ର। ଏଇଟା ବର୍ତ୍ତମାନ ପାଣି ଆମର 10, 11 ଅମ୍ବ ପାଣି ଆମ୍ବର ମାପିବାକୁ ଗଲେ 11 ଅମ୍ବ ପାଣି ହେବ। ତେଣୁ ଏଇ ମେସିନ୍ଟା ପାଣି କେତେ ହେବ ମାନେ ବତେଇଦେବ। ଏଇଟା ଆମର ଏଇଟା ରେସ୍ ବଢ଼େଇବା ପାଇଁ, ସ୍ପିଡ଼ ବଢ଼େଇବା ପାଇଁ। ଏଇଟା ଚଲେଇବା ହେଲେ ଏଇଟା ଆଗକୁ ବଢ଼େଇବାକୁ, ଆଗକୁ ମାଡ଼ିବାକୁ ପଡ଼ିବ। ଯଦି ନ୍ୟୁଟ୍ରାଲ୍ କରିବାକୁ ହେଲେ ଏମିତି ସିଧାରେ ରଖିବାକୁ ପଡ଼ିବ। ଆଉ ପଛେଇବାକୁ ହେଲେ ବ୍ରେକ୍ ନେବାକୁ ପଡ଼ିବ। ଏଇଟାକୁ ପଛକୁ ଆଣିବାକୁ ପଡ଼ିବ। ଏଇଟାକୁ ଏମିତି ପଛକୁ ଆଣିଲେ ବ୍ରେକ୍ ପଡ଼ିବ। ଏଇଟା ଆଗକୁ ଦେଲେ ଚାଲିବ, ଆଉ ମଝାମଝିରେ ରଖିଲେ ମାନେ ରହିବ। ଏଇଟା ରେସ୍, ଏଇଟା କମେଇବ, ବଢ଼େଇବ, ସ୍ପିଡ଼ ବଢ଼ିବ, କମେଇବ, ସେଥିପାଇଁ। ଦେଖନ୍ତୁ, ଏସବୁ ଆମର ଦେଖାଉଛି। ଏଇଟା ଆମର ବ୍ୟାଟେରୀ ପଏଣ୍ଟ। ଏଇଟା ଆଉ ଏଇ ଯେଉଁ ଦେଖ, 74, ଏଇଟା ବ୍ୟାଟେରୀର ହିଟ୍, ଇଞ୍ଜିନ୍ର ହିଟ୍ ଏଇଟା ଦେଖାଉଛି। ଏଇଟା ଆମର ତୁଳସୀ ଗଛ। ବର୍ତ୍ତମାନ ବୋଟ ଚାଲିଛି। ଏଇଟା ବୋଟର ଷ୍ଟେରିଂ। ଏଇଟା ଆମ ୱାୟାରଲେସ୍। ଏଇଟା ୱାୟାରଲେସ୍ର। ଏଇଟା କଲ୍ କଥା ହେବା ପାଇଁ ଏଇଟା।